ଆନନ୍ଦପୁର 4 ନମ୍ବର ୱାର୍ଡ ବା ସୁଶାନ୍ତଙ୍କ ଘର ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମୁନା ସିଂ। ମୁନା, ଜାଣିବାକୁ ଚାହିଁବି ଯେ ଆନନ୍ଦପୁର ବା ସୁଶାନ୍ତଙ୍କ ଘର ପାରିପାର୍ଶ୍ୱିକ ସ୍ଥିତି ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି? ସ୍ଥାନୀୟ ଅଞ୍ଚଳର ଲୋକେ ବା ପଡ଼ୋଶୀ କିଭଳି ଭାବରେ କଥାକୁ ଗ୍ରହଣ କରୁଛନ୍ତି? ହଠାତ୍ ଏଭଳି ଏକ ଦୁଃଖଦ ଖବର ଆସିବା କି ସୁଶାନ୍ତ ଶହୀଦ ହୋଇଛନ୍ତି?
ରଶ୍ମିରଞ୍ଜନ, ଆମେ ଅଛନ୍ତି ଠିକ ସୁଶାନ୍ତଙ୍କ ଘର ସାମ୍ନାରେ, ଯୋଉଠିକି ଗୋଟେ ଶୋକାକୁଳ ପରିବେଶ ଅଛି। ତାଙ୍କର ସାଙ୍ଗସାଥି, ଗାଁ ସାହି ପଡ଼ିଶା ଯୋଉମାନେ ବି ଶୁଣିଛନ୍ତି ସୁଶାନ୍ତ ମରିଛନ୍ତି, ସମସ୍ତେ ଆସି ତାଙ୍କ ଘର ଆଗରେ ରୁଣ୍ଡ ହେଇଛନ୍ତି। ଘର ଭିତରୁ ଖାଲି କାନ୍ଦ ବୋବାଳିର ଶବ୍ଦ ଆସୁଛି। ଆଉ ତାଙ୍କ ସମ୍ପର୍କୀୟ କକା ଜଣେ ଆମ ସାଙ୍ଗରେ ଅଛନ୍ତି, ସେ ବି ବର୍ତ୍ତମାନ ଶୋକାକୁଳ ଅବସ୍ଥାରେ ଅଛନ୍ତି। ତାଙ୍କଠୁ ପଚାରି ବୁଝିବା କଣ ଅଛି ଏଠିକାର ସ୍ଥିତି। କଣ କହିବେ, କେମିତି?
ସେ ଚାକିରି କରିଥିଲା ସେଠି ଛତିଶଗଡ଼ରେ। ଆମେ ଶୁଣିବାକୁ ପାଇଲୁ 2ଟା ବେଳେ ଯେ ଏମିତି ଫାଇରିଂ ହେଇଛି ବୋଲି। ଶୁଣିକି ଆମେ ଆସିକି ଯାଇକି ଅନ୍ୟମାନଙ୍କୁ, ବନ୍ଧୁବାନ୍ଧବ ସମସ୍ତଙ୍କୁ ଇନଫର୍ମେସନ କଲୁ, କରିକି ଆମେ ଆସିଲୁ। ଆଉ ଚାଲିଛି। ଆଉ ଜିନିଷ କ'ଣ ଝଗଡ଼ା ଏପର୍ଯ୍ୟନ୍ତ ଆଉ କିଛି ଆମ ପାଖରେ ଖବର ପହଞ୍ଚି ପାରିନି ଏଇଆ।
ଦେଢ ବର୍ଷ ଭିତରେ ବାପା ତିନି ପୁଅ ଚାଲିଗଲେ। ଏଭଳି ଦୁଃଖ କାହାକୁ ନ ଆସୁ। ଏଇଭଳି ଗୋଟେ ସ୍ଥିତି ଏଠି ଦେଖାଦେଇଛି, ଯୋଉଟା କି ଯିଏ ଶୁଣୁଛି ସେ ଦଣ୍ଡେ ଠିଆ ହେଇଯାଉଛି। ଦେଢ ବର୍ଷ ଭିତରେ ଚାରି ଚାରି ଜଣ ରୋଜଗାରକ୍ଷମ ଲୋକ ଚାଲିଗଲେ। ବଡ ଭାଇ ଆତ୍ମହତ୍ୟା କରି ଝୁଲି ପଡିଲେ, ତାପର ଭାଇ କ୍ୟାନ୍ସର, ଏ ସାନ ଭାଇ ଗୁଳିରେ ଟଳି ପଡିଲେ। ବର୍ତ୍ତମାନ ତାଙ୍କ ଅଞ୍ଚଳରେ ତାଙ୍କ ବନ୍ଧୁ ସାଙ୍ଗସାଥି, ତାଙ୍କଠୁ କଣ ତାଙ୍କର ଅଛି ତାଙ୍କ ବିଷୟରେ କଣ କହିବେ ଆଜ୍ଞା, ସେ କେମିତି ପିଲା ଥିଲେ?
ସେ ତ ଆଜ୍ଞା ଛୁଆବେଳୁ ଆମେ ଦି ଭାଇ ଭଳିଆ ଥିଲୁ। ତାଙ୍କ ଘର ଫ୍ରଣ୍ଟରେ ଆମ ଘର। ଆମେ ଯେତେବେଳେ ଶୁଣିଲୁ ଦିନରେ ଏମିତି ହେଇଛି ବୋଲି, ସେ ଆଜିକି 22 ଦିନ ହେଲା ଘରକୁ ଆସିଥିଲେ। 22 ଦିନ ପରେ ଘରୁ ଏବେ ଯାଇଛନ୍ତି ସେ ଛୁଟିରେ। ତାଙ୍କର ରିସେଣ୍ଟଲି ମ୍ୟାରେଡ ହେଇଛି ଜୁନ 25ରେ, ବାହା ହେଇଛନ୍ତି ମାସେ ହବ। ଶୁଣିଲୁ ଏମିତି ଏମିତି ହେଇଛନ୍ତି, ସାଙ୍ଗେ ସାଙ୍ଗେ ଆମେ ଯାଉଥିଲୁ, କେଉଁଝର ପାଖରୁ ଫେରିଲୁ। ତାଙ୍କର କଣ୍ଟ୍ରୋଲ ରୁମରୁ ଫୋନ ଆସିଲା ଯେ ସେମାନେ ଏବେ ରାଞ୍ଚି ମେଡିକାଲରେ ଅଛନ୍ତି, ରାଞ୍ଚି ମେଡିକାଲରୁ ଚକ୍ରଧରପୁର ଆସୁଛନ୍ତି, ଚକ୍ରଧରପୁରରୁ ସେମାନେ ବାଇ ହେଲିକପ୍ଟରରେ ଭୁବନେଶ୍ୱର ଆଣିବେ ନହେଲେ ଆନନ୍ଦପୁର ଆଣିବେ। ସେଇଥିପାଇଁ ଆମେ କେଉଁଝର ପାଖରୁ ଫେରିକି ପଳେଇ ଆସିଲୁ। ତ ଏଇଆ ଖବର ଆମେ ଶୁଣିଛୁ। ଆଉ ସେମାନେ ପହଞ୍ଚିବେ 5:30ରେ ଚକ୍ରଧରପୁରରେ।
କେତେବେଳେ ଆସିବେ କଣ?
ଚକ୍ରଧରପୁରରେ 5:30ରେ ପହଞ୍ଚିଲା ପରେ ସେମାନେ ଆମକୁ ଫୋନ କରିକି କହିବେ କହିଛନ୍ତି। 5:30 ପରେ ପହଞ୍ଚିଲା ପରେ ସେମାନେ ଆଇଦର ଆନନ୍ଦପୁର ଆସିବେ ନହେଲେ ଭୁବନେଶ୍ୱର ତାଙ୍କ ସିଆରପିଏଫ ଗ୍ରାଉଣ୍ଡକୁ ଯିବେ।
ପରିବାରରେ ଆଉ କିଏ କିଏ?
ପରିବାରରେ ଆଜ୍ଞା ଆଉ କେହି ନାହାନ୍ତି। ତାଙ୍କ ମା ଅଛନ୍ତି। ମା ବି ଆଜିକି 5 ଦିନ ହେଲା ସିଏ ଅପରେସନ ହଉଥିଲେ ଭୁବନେଶ୍ୱର ଆପୋଲୋ ମେଡିକାଲରେ, ତାଙ୍କ ଟ୍ୟୁମର ଅପରେସନ।
ତାଙ୍କ ସ୍ତ୍ରୀ?
ତାଙ୍କ ସ୍ତ୍ରୀ ସିଏ ଜଣେ ଗଭର୍ଣ୍ଣମେଣ୍ଟରେ ଅଛନ୍ତି ମେଡିକାଲରେ, ସିଏ ବି ଅଛନ୍ତି ତେଲକୋଇରେ ଷ୍ଟାଫ ନର୍ସ ଅଛନ୍ତି।
ତାଙ୍କୁ ଆଣିବା ପାଇଁ?
ତାଙ୍କୁ ଆଣିବା ପାଇଁ ତାଙ୍କ ବାପା ଆଉ ତାଙ୍କ ଭାଇ ଗଲେଣି ଆଣିବା ପାଇଁ। ସେମାନେ ପ୍ରାୟ ଫେରି ଆସିବେଣି। ଏଠି ଭାଉଜ ପୁତୁରା ରହୁଛନ୍ତି ଘରେ। ସେମାନେ ଏଇ ଘର ଏଇଠି ତ ରହୁଥିଲେ।
ସେମାନେ ପାଖରେ କୋଉଠି ଭଡା ନେଇକି?
ସେମାନେ ଏଇଠି ଥିଲେ। ଏଇ 2-3 ମାସ ହବ ସେମାନେ ଏଇ ପାଖକୁ ଗୋଟେ ଘରକୁ ଯାଇ ସିଫ୍ଟ ହେଇଛନ୍ତି, ଯେହେତୁ ଏ ଘର ତାଙ୍କୁ ସୁଟ୍ କଲାନି। ତାଙ୍କର 2 ବର୍ଷ ଭିତରେ ଫାଷ୍ଟ ବାପା ଏକ୍ସପାର୍ଟ କଲେ କୋଭିଡରେ, ତାପରେ ମଝିଆ ଭାଇ ସିଏ ସୁଇସାଇଡ କରିଦେଲେ, ଛତିଶଗଡ଼ ଏନଏମଡିସିରେ ଥିଲେ ଜଗଦଲପୁରରେ, ତାପରେ ବଡ ଭାଇ କ୍ୟାନ୍ସରରେ ଏକ୍ସପାର୍ଟ କରିଗଲେ। ତାଙ୍କର ବର୍ଷେ ଭିତରେ ଘରେ ତିନି ଜଣଙ୍କର ଏକ୍ସପାର୍ଟ। ଇଏ ଲାଷ୍ଟ ଥିଲେ, ଏଙ୍କ ଉପରେ ପୁରା ଘର ଡିପେଣ୍ଡ କରୁଥିଲା, ଯେହେତୁ ମା ଥିଲେ, ଭାଉଜ ଥିଲେ, ତାଙ୍କର ଗୋଟେ ଛୋଟ ପୁତୁରା ଅଛି ଯିଏ ଦେଖିପାରୁଥିବେ ଇଏ ତାଙ୍କର। ଇଏ ଗୋଟିଏ ବର୍ଷ ଭିତରେ ତିନି ଭାଇକି ବାପାଙ୍କୁ ନିଜେ ନିଆଁ ଦେଇ ସାରିଲାଣି। ତାଠୁ ଆଉ ଦୁଃଖ ଖବର କଣ?
କି ଦୁଃଖ ଦେଖନ୍ତୁ, ଏଇ ଛୋଟ ଛୁଆଟି ବର୍ତ୍ତମାନ ପୁଣି ଅପେକ୍ଷା କରିଛି ମୁଖାଗ୍ନି ଦବ ତା ଦାଦାଙ୍କୁ। ତେଣୁ ନିଶ୍ଚିତ ଭାବରେ କହିପାରିବା ଏ ବର୍ତ୍ତମାନ ତା ପରିବାରରେ ଆଉ କିଏ କିଏ ଅଛନ୍ତି, କଣ ତାର ସ୍ଥିତି ଅଛି?
ପରିବାରରେ ଆଜ୍ଞା ତାଙ୍କର ଆଉ କେହି ନାହାନ୍ତି। କହିବାକୁ ଗଲେ ଏକା ମା ଅଛନ୍ତି। ଭଉଣୀ ଯିଏ ଭୁବନେଶ୍ୱରରେ ରହୁଛନ୍ତି, ସିଏ ଭୁବନେଶ୍ୱରରେ ରହୁଛନ୍ତି। କହିବାକୁ ଗଲେ ଏକା ସିଏ ଘରେ ଏଇନା, ମା ଛାଡିଦେଲେ ଆଉ କେହି ନାହାନ୍ତି। ଏକା ପୁତୁରାଟେ, ପୁତୁରା ଭାଉଜ ଦି ଜଣ। ଭାଉଜ ଭାଇ ଗଲା ପରେ ସିଏ ଟୋଟାଲ ଘରକୁ ସମ୍ଭାଳୁଥିଲେ, ମାନେ ଘରର ଫାଇନାନ୍ସିଆଲ ଠୁ ଆରମ୍ଭ କରି ସବୁ କିଛି ୟା ଉପରେ ଡିପେଣ୍ଡ କରୁଥିଲା। ଏବେ ଯୋଉଟା କି କିଛି ତାଙ୍କ ଉପରେ ମାନେ ଆଉ ସହାୟତା ବୋଲି କିଛି ତାଙ୍କ ଉପରେ ନାହିଁ। ଏବେ ପୁରା ଭାସିଗଲେ ବୋଲି ଜାଣନ୍ତୁ।
ଏଇ ଯୋଉ ଘଟଣା ଶୁଣିଲା ପରେ ଆନନ୍ଦପୁର କଣ ପ୍ରତିକ୍ରିୟା ଗୋଟେ ଲାଗୁଛି, କେମିତି ଅନୁଭବ କରୁଛନ୍ତି?
ଆନନ୍ଦପୁର ଆଜ୍ଞା ବର୍ତ୍ତମାନ ଶୋକାକୁଳ ପରିସ୍ଥିତି ପୁରା ଛାଇ ହେଇଯାଇଛି। ଲୋକଙ୍କ ମନରେ, ସମସ୍ତଙ୍କ ମନରେ ଗୋଟେ ସେ ବହୁତ ମେଧାବୀ ଆଉ ନିଷ୍ଠାବାସୀ ପିଲା ଥିଲେ। ସମସ୍ତଙ୍କ ମନରେ ବର୍ତ୍ତମାନ ଆନନ୍ଦପୁର ଗୋଟେ ଶୋକାକୁଳ ଅବସ୍ଥା ଖେଳିଯାଇଛି ଆଉ।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଆପଣ ଦେଖୁଥିବେ କାହାରି ମୁହଁରେ ଭାଷା ନାହିଁ ଉତ୍ତର ଦେବା ପାଇଁ, କଣ କହିବେ ସେମାନେ, ଶୋକ କେମିତି ବ୍ୟକ୍ତ କରିବେ?
ବିଲକୁଲ, ସମସ୍ତେ ସ୍ତବ୍ଧ ନିଶ୍ଚିତ ଭାବରେ ମୁନା, ଏ ଖବର ଆସିବା ପରେ, ଯେହେତୁ ଗୋଟିଏ ମାତ୍ର ପୁଅ ଯିଏକି ପରିବାର ଉପରେ ସମ୍ପୂର୍ଣ୍ଣ ଭାବରେ ପରିବାର ତାଙ୍କ ଉପରେ ନିର୍ଭର କରୁଥିଲା। ପୂର୍ବରୁ ବାପା, ଦୁଇ ଭାଇ ମଧ୍ୟ ଚାଲି ଯାଇଥିଲେ।
କିନ୍ତୁ ଏବେ ଇଏ ବଡ଼ ଦୁଃଖଦ ଖବର ଆସୁଛି କି ତାଙ୍କର ମଧ୍ୟ ଶହୀଦ ହୋଇଥିବା ଏ ଖବର ସାମ୍ନାକୁ ଆସୁଛି। ମରଶରୀର କେତେବେଳେ କଣ ଆସିବ ଏବଂ କେଉଁଠି ପହଞ୍ଚିବ, ପହଞ୍ଚିବା ପରେ ତାଙ୍କର କିଭଳି ଭାବରେ ଅନ୍ତିମ ସଂସ୍କାର କରାଯିବ, ଏ ବାବଦରେ ସେଭଳି କୌଣସି ବ୍ୟବସ୍ଥା କରାଗଲାଣି କି ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ସ୍ତରରେ ମଧ୍ୟ କୌଣସି ବ୍ୟବସ୍ଥା?
ନିଶ୍ଚିତ ଭାବରେ ପରିବାର ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଚାଲିଛି, କିନ୍ତୁ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି। ଆଉ ସେମାନେ ଯଦି ବି ସୂଚନା ପାଇଥିବେ, ସବୁ ଆସି ପହଞ୍ଚିବା ପରେ ସେମାନେ ନିଶ୍ଚିତ ଭାବରେ ଆସିବେ ବୋଲି ଆମେ ଅନୁମାନ କରୁଛୁ। କିନ୍ତୁ ପରିବାର ପକ୍ଷରୁ ସମସ୍ତ ପ୍ରକାର ଆୟୋଜନ କରାଯାଉଛି, ବୈତରଣୀ ନଦୀ କୂଳରେ ତାଙ୍କର ସଂସ୍କାର, ଦାହ ସଂସ୍କାର କରାଯିବ ବୋଲି। ରଶ୍ମି,
ଜାଣିବାକୁ ଚାହିଁବି, ସାଙ୍ଗସାଥି ଯେଉଁମାନେ ଆପଣଙ୍କ ପାଖରେ ମଧ୍ୟ ଅଛନ୍ତି, ସୁଶାନ୍ତଙ୍କ ଯିଏ ସବୁ ଅନ୍ତରଙ୍ଗ ବନ୍ଧୁ ଥିଲେ, ସେମାନେ କିଭଳି ଭାବରେ ଦେଖୁଛନ୍ତି? କେତେ ବର୍ଷ ହେଇଯିବ ଜଏନ୍ କରିଥିଲେ, କେବେ କେବେ ଘରକୁ ମଧ୍ୟ ଆସୁଥିଲେ ଏବଂ କେବେଠୁ ଝାଡ଼ଖଣ୍ଡରେ ପୋଷ୍ଟିଂ ହୋଇଥିଲେ, ବୋଧହୁଏ ତାଙ୍କ ମୁହଁରୁ ଟିକେ ଆମେ ଶୁଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ସେ ଦେଢ ବର୍ଷ ହେଲା ଝାଡ଼ଖଣ୍ଡରେ ଜଏନ୍ କରିଥିଲେ, ଯାହା ଆମ ପାଖରେ ସୂଚନା ଅଛି। ସେ ସମ୍ପର୍କରେ ଆମେ ପଚାରି ବୁଝିବା। ତାଙ୍କର ଜଣେ ବନ୍ଧୁ ଅଛନ୍ତି, ଅଞ୍ଚଳର ପିଲା, ସେ କଣ କହୁଛନ୍ତି?
ସେ ଆମର ଜଣେ ବଡ ଭାଇ ଥିଲେ, ବହୁତ ମେଳାପି ପିଲା ଥିଲେ, ସମସ୍ତଙ୍କ ସାଙ୍ଗରେ ସାଙ୍ଗ ହଉଥିଲେ। ଏମିତି ଦୁଃଖ ଆସିବ ଆମେ କେବେ ଭାବି ବି ନଥିଲୁ। ଭାରି ମର୍ମାହତ ଅଛି।
ଆପଣ କଣ ଅନୁଭବ କରୁଛନ୍ତି, ଏଇ ଯୋଉ ସୁଶାନ୍ତଙ୍କର ମୃତ୍ୟୁ ହେଲା, ଦେଶ ପାଇଁ ସେ ଶହୀଦ ହେଲେ, ତାପରେ ଆପଣ କଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା, ଦେଶ ପାଇଁ ଶହୀଦ ହେଲା, ନିଶ୍ଚିତ ଭାବରେ ଏଟା ତାଙ୍କ ପାଇଁ ଗୌରବ। କିନ୍ତୁ ତାଙ୍କର ତିନି ତିନିଟି ପୁତ୍ର ଅକାଳରେ ଏମିତି ଚାଲିଯିବା, ସେଇଟା ତାଙ୍କ ପରିବାର ପାଇଁ ବହୁତ କଷ୍ଟ। ଯାହାକି ବାପା ପାରାଲିସିସରେ ଯାଇଥିଲେ, ତାପରେ ତାଙ୍କର ଗୋଟେ ପୁତ୍ର କ୍ୟାନ୍ସରରେ ଗଲେ, ଆଉ ଗୋଟେ ପୁତ୍ର ବି ତ ଆତ୍ମହତ୍ୟା କି କଣ ତା ବି ଠିକରେ ଜଣା ପଡିଲାନି। ଇଏ ବି ଶେଷରେ ଗୋଟିଏ ଥିଲେ, ଯାହାକି ଚାଲିଯିବା, ଏହା ନିଶ୍ଚିତ ଭାବରେ ତାଙ୍କ ପରିବାର ପାଇଁ ବହୁତ କଷ୍ଟ। ଦେଶ ପାଇଁ ଯଦିଓ ଜୀବନ ଯାଇଛି, ଏଟା ଗୌରବର କଥା, ହେଲେ ବି ତାଙ୍କ ପରିବାର ପାଇଁ ଏବଂ ଆନନ୍ଦପୁର ନିଶ୍ଚିତ ପକ୍ଷେ ତାଙ୍କ ପାଇଁ ଝୁରିବ।
ଆନନ୍ଦପୁର ନିଶ୍ଚିତ ଭାବେ ତାଙ୍କ ପାଇଁ ଝୁରିବ। ତାଙ୍କର ଶହୀଦ ହବାଟା ନିଶ୍ଚିତ ଭାବରେ ଗୋଟେ ଗର୍ବର ବିଷୟ ଆନନ୍ଦପୁର ମାଟି ପାଇଁ। କିନ୍ତୁ ଯାହା ବି ହେଲେ ଗୋଟେ ପରିବାରର ଆଜି ପୁଅଟେ, ରୋଜଗାରିଆ ପୁଅଟେ ଚାଲିଗଲା, ତାକୁ ନେଇ ବର୍ତ୍ତମାନ ଏ ଅଞ୍ଚଳ ମର୍ମାହତ।
ପରିବାର ଏବଂ ସ୍ଥାନୀୟ ପଡ଼ୋଶୀ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି, କେତେବେଳେ ମରଶରୀର ଆସିବ ଏବଂ ଶେଷ ଦର୍ଶନ ସମସ୍ତେ ମଧ୍ୟ କରିବେ। ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ମଧ୍ୟ ଫେରିବି ଆପଣଙ୍କ ପାଖକୁ।